ପୂଜା, ବ୍ରତ, ଉପବାସ ଦିନରେ ଘର ମନ୍ଦିର ପରି ବାସ୍ନାରେ ମହକିଯିବ। ଥରେ ଖାଇଲେ ମନ ଜମା ବୁଝିବ ନାହିଁ। ମନ୍ଦିର ପରି ଅଦା ହେଙ୍ଗୁ ମୁଗ ଖେଚୁଡ଼ି, ତା ସହିତ ବିନା ପିଆଜ ରସୁଣରେ କମ୍ ତେଲ ମସଲାରେ ତିଆରି ଚଟପଟା ଆଳୁ ତରକାରୀ ବହୁତ କମ୍ ସମୟରେ ହେଇପାରିବ। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁ ତରକାରୀ ବନାଇବା। ଆଜିର ଆଳୁ ତରକାରୀ ପାଇଁ ମୁଁ ଏଠି 400 ଗ୍ରାମର ଆଳୁକୁ ସିଝେଇ ଚୋପା ଛଡ଼େଇ ନେଇଛି। ଆଳୁକୁ ଏବେ ଆମେ ଟିକେ ଖଦଡ଼ ଭାବରେ ଚକଟି ନେବା। ଆଳୁକୁ ଏମିତି ଟିକେ ଖଣ୍ଡ ଖଣ୍ଡ କରି ଚକଟି ନେଲେ ତରକାରୀରେ ଝୋଳ ବହଳିଆ ହୋଇଥାଏ। ବିନା ପିଆଜ ରସୁଣ ତରକାରୀରେ କମ୍ ମସଲା ଦିଆଯାଇଥାଏ, ସେଥିପାଇଁ ଏମିତି ଚକଟି ନେଲେ ଆଳୁ ତରକାରୀର ଝୋଳ ବହଳିଆ ହୁଏ। ଏବେ ଆମେ ଗ୍ରାଇଣ୍ଡର ଜାର୍ ନେଇ ମସଲା ବନେଇବା। 1 ଇଞ୍ଚର ଅଦା ଦେବା, 2ଟି ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟୋ ଦେବା। ଦେଶୀ ଟମାଟୋ ଟିକେ ଖଟା ଲାଗେ। ପୂଜା ବ୍ରତରେ ଆଳୁ ତରକାରୀ ଟିକେ ଖଟା ଲାଗିଲେ ଖାଇବା ପାଇଁ ଭଲ ଲାଗେ। 400 ଗ୍ରାମ ଆଳୁ ପାଇଁ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି, ପୁରା ପରଫେକ୍ଟ ମେଜରମେଣ୍ଟ। ଗୋଟେ ଛୋଟ ଚାମଚ ଜିରା ଦେବା, 2ଟି କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। 2-3 ଚାମଚ ପାଣି ଦେଇ ମସଲାକୁ ଆମେ ଫାଇନ୍ ଭାବରେ ବାଟି ଆଣିବା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ଭଲ ଭାବରେ ଗରମ କରିବା। ତାପରେ ଆମେ 2 ଛୋଟ ଚାମଚ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ଦେଇପାରିବେ, କିନ୍ତୁ ପୂଜା ବ୍ରତରେ କମ୍ ତେଲରେ ଖାଇବେ, ଦେହ ଜମା ଖରାପ ହେବ ନାହିଁ। ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, 10-12ଟି ଆମେ ଭୃସଙ୍ଗ ପତ୍ର ଦେବା। ବିନା ପିଆଜ ରସୁଣ ତରକାରୀରେ ଭୃସଙ୍ଗ ପତ୍ର ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଭୃସଙ୍ଗ ପତ୍ର ତେଲରେ ଫୁଟିଯିବା ପରେ ବାଟି ରଖିଥିବା ମସଲାକୁ ଦେବା। ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେଇଦେବା। ଏବେ ଆମେ ତରକାରୀରେ ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ତରକାରୀର ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, ତରକାରୀର କଲର୍ ବହୁତ ବଢ଼ିଆ ଆସେ। ରାଗ ପାଇଁ ଆମେ କଞ୍ଚା ଲଙ୍କା ବି ଦେଇଛେ, ପରେ ଆମେ ଅଳ୍ପ ଗୋଲମରିଚ ବି ବ୍ୟବହାର କରିବା। ଏବେ ଆମେ ମସଲାକୁ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ଏବେ ଏଇ ତରକାରୀ ପାଇଁ ଆମେ ଗୋଟେ ସ୍ପେଶିଆଲ ମସଲା ବନାଇବା। ଗୋଟେ ଛୋଟ ପାନ୍ରେ ଆମେ ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା, ଅଧା ଚାମଚ କଞ୍ଚା ଜିରା ଦେବା, ଅଧା ଚାମଚରୁ ଟିକେ କମ୍, ତାମାନେ ଗୋଟେ ଛୋଟ ଚାମଚର 4 ଭାଗରୁ ଗୋଟେ ଭାଗ ପାନମଧୁରୀ ଦେବା। ପାନମଧୁରୀ ନିଶ୍ଚୟ ଭାବରେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଛୋଟ ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ, ଏତିକି ଗରମ ମସଲା ଦେବା। ତା ସହିତ 10ରୁ 15ଟି ଗୋଲମରିଚ ଦେବା। ଗୋଲମରିଚ ନିଶ୍ଚୟ ଭାବରେ ଦେବେ, କିନ୍ତୁ ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଦେଖିକି ଗୋଲମରିଚ କମ୍ ବେଶୀ କରି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ମସଲା ଭାଜିଯିବା ପରେ ବାହାରକୁ ଆଣି ଥଣ୍ଡା ହେଲା ପରେ ଗୁଣ୍ଡ କରିନେବା। ପୁରା ଫାଇନ୍ ପାଉଡ଼ର କରିବେ ନାହିଁ, ଏମିତି ଟିକେ ଖଦଡ଼ ରଖିବେ। ଖଦଡ଼ ରଖିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଏଇଟା ହେଉଛି ଆଜିର ତରକାରୀ ପାଇଁ ସ୍ପେଶିଆଲ ମସଲା। ଏପଟେ ଚାଲନ୍ତୁ ମସଲାକୁ ଚେକ୍ କରିବା। 4-5 ମିନିଟ୍ ପରେ ମସଲା ଉପରକୁ ତେଲ ଆସିଯାଇଛି, ତାମାନେ ଆମର ମସଲା ଭଲ ଭାବରେ କଷିଯାଇଛି। ମସଲା ଭଲ ଭାବରେ କଷିଯିବା ପରେ ଆମେ ସିଝେଇ ଚକଟେଇ ରଖିଥିବା ଆଳୁକୁ ଦେବା। ଆଳୁକୁ ଦେଇସାରିବା ପରେ ମସଲା ସହିତ ଟିକେ ଆମେ ଗୋଳେଇ ନେବା। ତାପରେ ଆମେ ବନେଇ ରଖିଥିବା ସ୍ପେଶିଆଲ ମସଲାକୁ ଦେଇଦେବା, ପାଖାପାଖି 2 ଚାମଚ ମସଲା। ମସଲା ଦେଇସାରିବା ପରେ ଆଳୁ ସହିତ ଆଉ କିଛି ସମୟ ଆମେ କଷି ନେବା। ଏବେ ଦେଖନ୍ତୁ ଆଳୁ କଷିବା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ପାଣି ଆପଣମାନେ ଟିକେ ଗରମ କରିକି ଦେବେ। ମସଲା କଷି ସାରିବା ପରେ ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହୋଇଯାଏ, ତରକାରୀର ଟେଷ୍ଟ ବି ଭଲ ଲାଗେ ନାହିଁ। ପାଣିକୁ ପ୍ରଥମେ ହାଇ ଫ୍ଲେମ୍ କରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇ ଷ୍ଟେଜ୍ରେ ଯଦି ଆପଣମାନେ ଅଧିକ ରାଗ ପସନ୍ଦ କରୁଥିବେ, 2ଟି କଞ୍ଚା ଲଙ୍କା ମଝିରୁ ଚିରା ଲଗାଇ ଦେବେ, କିଛି କଟା ହୋଇଥିବା ଧନିଆ ପତ୍ର ଦେବେ। ରାଗ ଖାଉନଥିଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। 2 ପିଞ୍ଚ ହିଙ୍ଗୁ ଦେବା। ଶେଷରେ ହିଙ୍ଗୁ ଦେଲେ ବିନା ପିଆଜ ରସୁଣ ତରକାରୀରେ ହିଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସେ, ପୁରା ମନ୍ଦିର ପରି ବାସ୍ନା। ସବୁ ଜିନିଷ ଦେଇସାରିବା ପରେ 4-5 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ଆଳୁ ତରକାରୀ ଭିତରକୁ ଆସିଯିବ। 4-5 ମିନିଟ୍ ପରେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଳୁକୁ ଆମେ ଅଧା ଚକଟି ଥିଲେ, ସେଥିପାଇଁ ଝୋଳ ଦେଖନ୍ତୁ, ଝୋଳ ବହଳିଆ ହେଇଯାଇଛି। ଝୋଳ ଏତିକି ବହଳିଆ ରଖିଥିବେ, ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମର ଚଟପଟା ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଖେଚୁଡ଼ି ବନେଇବା। ଖେଚୁଡ଼ି ବନେଇବା ପାଇଁ ଏ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ଗୋବିନ୍ଦଭୋଗ ଚାଉଳ ନେଇଛି। ଗ୍ରାମ୍ସରେ ଯଦି କହିବି 200 ଗ୍ରାମର ଚାଉଳ। ଆପଣମାନେ ଯେକୌଣସି ଗୋଟେ ଗିନା କିମ୍ବା କପ୍ରେ ମାପ କରି ଚାଉଳ ନେବେ, ସେଇ ଗିନା କିମ୍ବା କପ୍ରେ ମାପ କରି ପାଣି ଦେବେ, ଖେଚୁଡ଼ି ପୁରା ପରଫେକ୍ଟ ହେବ। ଆଜିର ଖେଚୁଡ଼ି ପାଇଁ ମୁଁ ଗୋବିନ୍ଦଭୋଗ ଚାଉଳ ନେଇଛି। ଆପଣମାନେ ଯେକୌଣସି ନର୍ମାଲ ଅରୁଆ ଚାଉଳରେ ବି ବନେଇ ପାରିବେ, କିନ୍ତୁ ଗୋବିନ୍ଦଭୋଗ ଚାଉଳରେ ଖେଚୁଡ଼ି ଖାଇବା ପାଇଁ ଭଲ ଲାଗେ।
ଏବେ ଆମକୁ ମୁଗ ଦରକାର। ଯେଉଁ କପ୍ରେ ମାପ କରି ଆମେ ଗୋଟେ କପ୍ ଚାଉଳ ନେଇଥିଲେ, ସେମ୍ କପ୍ରେ ଆମେ 1/4 କପ୍ର ମୁଗ ନେବା। ବଡ଼ ଚାମଚରେ ଦେଖିଲେ 4 ବଡ଼ ଚାମଚର ମୁଗ। ଏଇ ଖେଚୁଡ଼ି ଏଇ ସବୁଜ ରଙ୍ଗର ମୁଗ ଡାଲିରେ ବନେଇଲେ ଖାଇବା ପାଇଁ ଭଲ ଲାଗେ। ଏଇ ମୁଗକୁ ମୁଁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ଦେଖନ୍ତୁ, ମୁଗ ଭଲ ଭାବରେ ବତୁରି ଯାଇଛି। ମୁଗକୁ ନିଶ୍ଚୟ ଭାବରେ 5ରୁ 6 ଘଣ୍ଟା ଭଲ ଭାବରେ ବତୁରାଇ ନେବେ। ଚାଉଳକୁ ବେଶୀ ସମୟ ବତୁରାଇବା ଦରକାର ନାହିଁ। ଚାଉଳକୁ ଆମେ କେବଳ ଧୋଇ ଆଣିବା। ଧୋଇ ଆଣିବା ପରେ ମୁଗ ସହିତ ଭଲ ଭାବରେ ମିଶାଇ ନେବା। ଏବେ ମୁଗ ଚାଉଳର ଥିବା ଏକ୍ସଟ୍ରା ପାଣିକୁ ଆମେ ଗୋଟେ ଛାଙ୍କୁଣିରେ ଛାଣି ସାଇଡ଼୍ରେ କିଛି ସମୟ ପାଇଁ ରଖିବା। ବେଶୀ ସମୟ ଚାଉଳକୁ ବତୁରାଇବା ଦରକାର ନାହିଁ। ଖେଚୁଡ଼ିରେ ଦେବା ଲାଗି ମୁଖ୍ୟ ଜିନିଷ ହେଉଛି ଅଦା। 1 ଇଞ୍ଚର ଅଦା ଦେବା, 10-12ଟି ଗୋଲମରିଚ ଦେବା। ଗୋଲମରିଚ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। 3ଟି ଲବଙ୍ଗ ଦେବା, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା। ଯେହେତୁ ଆଜିର ଖେଚୁଡ଼ି ଅଦା ହେଙ୍ଗୁ ମୁଗ ଖେଚୁଡ଼ି, ସେଥିପାଇଁ ହେଙ୍ଗୁ ଟିକେ ଅଧିକା ନେବା। ଗୋଟେ ଛୋଟ ଚାମଚ ହେଙ୍ଗୁ, ଗୋଟେ ଛୋଟ ଚାମଚ କଞ୍ଚା ଜିରା, 2ଟି ତେଜପତ୍ର, ତା ଛଡ଼ା 2 ଛୋଟ ଚାମଚର ଚିନି। ଚିନି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ନେଇପାରିବେ। ଆମେ ନେଇଥିବା ଅଦାକୁ ଏମିତି ଟିକେ ବଡ଼ କରଣାରେ କରିନେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଚାହିଁଲେ ଅଦାକୁ ଛେଚିକି ବି ଦେଇପାରିବେ। ଚାଲନ୍ତୁ ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ଭଲ ଭାବରେ ଗରମ କରିବା। ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେବା। ଆପଣ ଯଦି ଅଧିକ ଘିଅ ପସନ୍ଦ କରୁଥିବେ, 2 ବଡ଼ ଚାମଚ ଘିଅ ବି ଦେଇପାରିବେ। ଘିଅ ଗରମ ହେଇଯିବା ପରେ ଆମେ ରଖିଥିବା ଜିରା ଦେବା। ଅଳ୍ପ ଜିରା ସାଇଡ଼ରେ ରଖିବା, ପରେ ଆମେ ବ୍ୟବହାର କରିବା। ରଖିଥିବା ତେଜପତ୍ର ଦେଇଦେବା, ଶୁଖିଲା ଲଙ୍କା ଦେବା। କଞ୍ଚା ଲଙ୍କାକୁ ରଖିବା, ପରେ ଆମେ ବ୍ୟବହାର କରିବା। ନେଇଥିବା ଗୋଲମରିଚ ହେଙ୍ଗୁକୁ ଆମେ ତେଲରେ ଦେଇଦେବା। କେବଳ କଞ୍ଚା ଲଙ୍କା ହେଙ୍ଗୁକୁ ଆମେ ସାଇଡ଼ରେ ରଖିବା, ପରେ ବ୍ୟବହାର କରିବା। ଜିରା ଶୁଖିଲା ଲଙ୍କାକୁ ତେଲରେ ଟିକେ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଯିବା ପରେ ଆମେ ସେଥିରେ ନେଇଥିବା ଅଦା କରାକୁ ଦେବା। ଅଳ୍ପ ଅଦା କରା ସାଇଡ଼ରେ ରଖିବା, ପରେ ଆମେ ବ୍ୟବହାର କରିବା। ଅଦାକୁ ଘିଅରେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ଅଦାକୁ ବେଶୀ ଲାଲ କଲର୍ କରିବେ ନାହିଁ, ନହେଲେ ଅଦାର ବାସ୍ନା ଚାଲିଯିବ। 1ରୁ 2 ମିନିଟ୍ ହାଲକା ଭାବରେ ଭାଜି ନେବେ। ତାପରେ ଆମେ ଛାଣି ରଖିଥିବା ଚାଉଳ ମୁଗକୁ ଦେଇଦେବା। ମୁଗ ଚାଉଳ ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ମୁଗ ଚାଉଳକୁ ଘିଅ ସହିତ କିଛି ସମୟ ଭାଜି ନେବା। ମୁଗ ଚାଉଳରେ ଥିବା ଏକ୍ସଟ୍ରା ପାଣି ଶୁଖିଯିବା ପର୍ଯ୍ୟନ୍ତ ଆପଣମାନେ ମୁଗ ଚାଉଳକୁ ଘିଅରେ ଭାଜି ନେବେ, ଯାହାଦ୍ୱାରା ମୁଗ ଚାଉଳରେ ଘିଅର ଫ୍ଲେଭର ଆସିଯିବ, ଖେଚୁଡ଼ି ଖାଇବା ପାଇଁ ଭଲ ଲାଗିବ। ଏବେ ସେଥିରେ ଆମେ ପାଣି ଦେବା। ଯେଉଁ କପ୍ରେ ମାପ କରି ଗୋଟେ କପ୍ ଚାଉଳ ଦେଇଥିଲେ, ସେମ୍ କପ୍ରେ ମାପ କରି ପ୍ରଥମେ ଆମେ 2 କପ୍ ପାଣି ଦେବା। ତାପରେ ଗୋଟେ କପ୍ର 4 ଭାଗରୁ ଗୋଟେ ଭାଗ ପାଣି, ତାମାନେ 2 କପ୍ ଆଉ 1/4 କପ୍ର ଆମେ ପାଣି ଦେଲେ। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ପରେ ଯଦି ଦରକାର ପଡ଼ିବ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ବେଶୀ ଦେବେ ନାହିଁ, ଖେଚୁଡ଼ି ଦେଖିବା ପାଇଁ ଭଲ ଲାଗିବ ନାହିଁ। ସବୁ ଜିନିଷକୁ ଆମେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ରଖିଥିବା କଞ୍ଚା ଲଙ୍କା ଦେବା। ଆମେ ନେଇଥିବା ହିଙ୍ଗୁରୁ 1ରୁ 2 ପିଞ୍ଚ ହିଙ୍ଗୁକୁ ସାଇଡ଼୍ରେ ରଖିବା। ବଳକା ହିଙ୍ଗୁରେ 3-4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଖେଚୁଡ଼ିରେ ହିଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଯଦି ଆପଣମାନେ ଗୋଟା ହିଙ୍ଗୁ ନେଉଥିବେ, ଖେଚୁଡ଼ି ବନେଇବାର 10-15 ମିନିଟ୍ ପୂର୍ବରୁ ହେଙ୍ଗୁକୁ ପାଣିରେ ବତୁରାଇ ନେଇଥିବେ। ଏବେ ଆମେ ଚିନି ଦେବା ନାହିଁ, ପରେ ଆମେ ଚିନି ଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି 10ରୁ 12 ମିନିଟ୍ କଭର୍ କରିବା। 12 ମିନିଟ୍ ପରେ ଚାଲନ୍ତୁ ଆମେ ଖେଚୁଡ଼ିକୁ ଚେକ୍ କରିବା। ଖେଚୁଡ଼ିରେ ଦେଖନ୍ତୁ ଜମା ବି ପାଣି ନାହିଁ। ଏବେ ଆମେ ଡାଲି ଚାଉଳକୁ ଚେକ୍ କରିବା। ଡାଲି ଦେଖନ୍ତୁ, ଡାଲି ଆମର ଭଲ ଭାବରେ ସିଝି ଯାଇଛି, କିନ୍ତୁ ଚାଉଳ ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝି ନାହିଁ। ତାମାନେ ଚାଉଳ ସିଝିବା ପାଇଁ ଆଉ କିଛି ସମୟ ଦରକାର। ଏଇ ଷ୍ଟେଜ୍ରେ ଆମେ ରଖିଥିବା ଚିନି ଦେବା। ଚାଉଳ ଏତିକି ସିଝିଯିବା ପରେ ଚିନି ଦେବା। ଚିନି ପ୍ରଥମରୁ ଦେଲେ ଚାଉଳ ଭଲ ଭାବରେ ସିଝିବ ନାହିଁ। ଚାଉଳ ଯେହେତୁ ଭଲ ଭାବରେ ସିଝି ନାହିଁ, ଏଇ ଷ୍ଟେଜ୍ରେ ଆମେ ଆଉ 1/4 କପ୍ର ପାଣି ଦେବା। ତାମାନେ ଟୋଟାଲ୍ ଆମେ 2.5 କପ୍ର ପାଣି ଦେଲେ। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଏବେ ଲୋ ଫ୍ଲେମ୍ କରି ଆଉ 2-3 ମିନିଟ୍ କଭର୍ କରିବା। ଟୋଟାଲ୍ 15 ମିନିଟ୍ ପରେ ଆମେ ଖେଚୁଡ଼ିକୁ ଚେକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ଖେଚୁଡ଼ି ତଳେ ଜମା ବି ପାଣି ନାହିଁ। ଏଇ ଖେଚୁଡ଼ିକି ବନେଇବା ପାଇଁ ମୋତେ 15 ମିନିଟ୍ ସମୟ ଲାଗିଛି। ଆପଣମାନେ କେଉଁ ଚାଉଳ ନେଉଛନ୍ତି, କଢ଼େଇର ମୋଟା କେତେ ଅଛି, ଗ୍ୟାସ୍ର ଫ୍ଲେମ୍ କେମିତି ରଖିଛନ୍ତି, ସେଇ ହିସାବରେ 2-3 ମିନିଟ୍ ସମୟ ଏପଟ ସେପଟ ଲାଗିବ। ଏବେ ଦେଖନ୍ତୁ, ଚାଉଳ ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମର ଖେଚୁଡ଼ି ପୁରା ରେଡ଼ି ହେଇଯାଇଛି। କିନ୍ତୁ ଏ ଖେଚୁଡ଼ିର ଟେଷ୍ଟ ବଢ଼ାଇବା ପାଇଁ ଆମେ ଗୋଟେ ଘିଅର ଛୁଙ୍କ ଦେବା। ଅଧା ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଇଯିବା ପରେ ଗୋଟେ ଶୁଖିଲା ଲଙ୍କା ଦେବା, ବଳକା ରଖିଥିବା ଜିରା ଦେବା, ବଳକା ରଖିଥିବା ଅଦା କୋରା ଦେବା। ଅଦାକୁ ଘିଅରେ ବେଶୀ ସମୟ ଆପଣମାନେ ପୋଡ଼ିବେ ନାହିଁ, ହାଲକା ଭାବରେ ଭାଜି ନେବେ। ଅଦା ଭାଜିଯିବା ପରେ ଆମେ ବଳକା ରଖିଥିବା ହେଙ୍ଗୁକୁ ଦେବା। ହେଙ୍ଗୁକୁ ଶେଷରେ ଦେବେ, ଶେଷରେ ଦେଲେ ହେଙ୍ଗୁର ବାସ୍ନା ରହିବ। ଏବେ ଆମର ଏଇ ଛୁଙ୍କ ପୁରା ରେଡ଼ି ହେଇଯାଇଛି। ଏଇ ଛୁଙ୍କକୁ ଆଣି ଆମେ ଖେଚୁଡ଼ି ଉପରେ ଦେଇଦେବା। ଏଇ ଛୁଙ୍କ ଦେବା ପରେ ଏଇ ଖେଚୁଡ଼ିର ବାସ୍ନା ଆହୁରି ବଢ଼ିଯିବ।
ଛୁଙ୍କ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ କଭର୍ କରିବା, ଯାହାଦ୍ୱାରା ଛୁଙ୍କର ବାସ୍ନା ଖେଚୁଡ଼ି ଭିତରକୁ ଆସିଯିବ। ଏବେ ଆମର ଖେଚୁଡ଼ି ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। ତାପରେ ଆମେ ଖେଚୁଡ଼ିକୁ କାଢ଼ି ଖାଇବା। 10 ମିନିଟ୍ ପରେ ଖେଚୁଡ଼ି ଦେଖନ୍ତୁ ପୁରା ଝୁରଝୁରା ହେଇଯାଇଛି। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଫଲୋ କରି ଆସୁଥିବା ଦଶହରା ପୂଜା ବ୍ରତରେ ଏଇ ଖେଚୁଡ଼ିକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।